ଏଜୁକେସନ୍। ତ ପାର୍ଟ 2ରେ ଆମେ ଡିସ୍କସନ୍ କରିଥିଲେ, ରେ ବାୟୁ କ୍ରୀଡ଼ନକ ମୁହିଁ ତୋହର, ମୋର ପ୍ରାର୍ଥନା ପରେ ଶ୍ରବଣ କର। ମାନେ ନିର୍ବାସିତ ବ୍ୟକ୍ତିଟି ବାୟୁକୁ କ୍ରୀଡ଼ନକ ବୋଲି କହିଛି। ରେ ବାୟୁ, ମୁଁ ତୋର ଖେଳନା ବା ମୁଁ ତୋର କ୍ରୀଡ଼ନକ, ମୋର ପ୍ରାର୍ଥନା ବାର ଶ୍ରବଣ କର। ତ କ'ଣ ତାର ପ୍ରାର୍ଥନା ଥିଲା? ନିର୍ବାସିତ ବ୍ୟକ୍ତିଟି ପବନକୁ ନିଜର ଖେଳନା ବୋଲି କହିକି ତାକୁ ପ୍ରାର୍ଥନା କରିଛି, ବହି ଆଣ ସ୍ୱଦେଶ ସୁସମାଚାର, ପାଇବି ନାହିଁ ଆଉ ଦର୍ଶନ ଯାର। ସେ କହିଛି, ବହି ଆଣ ସ୍ୱଦେଶ ସୁସମାଚାର, ମୋ ନିଜ ଦେଶର ସମାଚାର ବହି ଆଣ, ପାଇବି ନାହିଁ ଆଉ ଦର୍ଶନ ଯାର। ମୁଁ ଯାହାର ଆଉ ଦର୍ଶନ ପାଇବି ନାହିଁ, ତାଙ୍କର ସମାଚାର, ସୁସମାଚାର, ଭଲ ଖବର ମୋ ପାଇଁ ନେଇ ଆସ। ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମ ସ୍ଥଳେ, ଭାସିବ ଚିତ୍ତ ମୋର ଆନନ୍ଦ ଜଳେ। କହିଲେ ସେଇ ବାରତା, ମୋ ସ୍ୱଦେଶ ସମାଚାର ଆଣିବା ଦ୍ୱାରା ମୋ ପ୍ରିୟଜନମାନଙ୍କର ଖବର ପାଇଁ ଏହି ଭୀମସ୍ଥଳରେ ଭାସିବ ମୋ ଚିତ୍ତ ଆନନ୍ଦ ଜଳେ। ଚିତ୍ତ କହିଲେ ମନ। କହିଲା ମୋ ମନ ଏଠି ଆନନ୍ଦର ଜଳରେ ଭାସି ଉଠିବ, ଆନନ୍ଦିତ ମନେ କରିବି ମୁଁ। ମୋ ଘେନି ଭାଳନ୍ତି କି ବନ୍ଧୁ ନିକର, ମୋତେ ଦେଖିବାକୁ କି କାନ୍ଦେ ଅନ୍ତର। ଏବଂ ସେ କହିଛି, ମୋତେ ମୋ ପ୍ରିୟଜନମାନେ କେତେ ମନେ ପକାଉଛନ୍ତି ଏବଂ ମୋତେ ଦେଖିବାକୁ ତାଙ୍କର ଅନ୍ତର କାନ୍ଦୁଛି କି ନାହିଁ, ମୋତେ ସେଇ ଖବର ଆଣିକି ଦିଅ। କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ। ସେ କହିଛି, ହେ ସମୀର, ସବୁ ଫିଟାଇକି କହ, ସତରେ କ'ଣ ମୋର ଏମିତି କେହି ବନ୍ଧୁ ନାହାନ୍ତି ଯିଏକି ମୋତେ ହୃଦୟରୁ ମନେ ପକାଉଛି ବା ମୋତେ ମନେ ପକାଉଛି ବା ମୋ ପାଇଁ ମନ ଦୁଃଖ କରୁଛି? ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ? ନିରାଶ ମୋ ହୃଦୟ ନୋହି ନିଷ୍ଠୁର, କହି ବାରତା କର ସଂଶୟ ଦୂର। କହିଲା ମୋ ହୃଦୟ ନିରାଶ, ନିଷ୍ଠୁର ନୁହଁ, ବାରତା କହିକି ମୋର ସଂଶୟକୁ ଦୂର କର, ମୋ ସନ୍ଦେହ ଦୂର କର। ସତରେ କ'ଣ ମୋର କେହି ବନ୍ଧୁ ନାହାନ୍ତି ଯିଏକି ମୋତେ ମନେ ପକାଉଛନ୍ତି? ହେ ବାୟୁ, ହେ ସମୀର, ସବୁ ଫିଟାଇକି ମୋତେ କହ, ମୋର ସଂଶୟ ଦୂର କର। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକ୍ତି। କହିଲା ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକ୍ତି। ମାନେ ମନର ଗତି ଅତି ଅଚିନ୍ତନୀୟ, ତାର ଶକ୍ତି ଅଚିନ୍ତନୀୟ। ଯେମିତିକି ଆମେ ଏଠି ବସିକି ଗୋଟେ ଜାଗାରେ କଥା ଭାବିଦେବା, ତ ସାଙ୍ଗେ ସାଙ୍ଗେ ଆମ ମନ ସେଇ ଜାଗାକୁ ପଳେଇ ଯାଉଛି। ତ ସେଇ କଥା କହିଲା, ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକ୍ତି ଅଚିନ୍ତନୀୟ, ବିଦ୍ୟୁତର ଗତି ଠାରୁ ମଧ୍ୟ ମନର ଗତି ଅଧିକା। କ୍ଷଣ ମାତ୍ରକେ ମନ କରେ ଦର୍ଶନ, ଏହି ଅପରିସୀମ ବିଶ୍ୱଭୁବନ। କହିଲା କ୍ଷଣ ମାତ୍ରକେ ମନ କରେ ଦର୍ଶନ, ଏହି ଅପରିସୀମ ବିଶ୍ୱଭୁବନ। ମାନେ ଆମେ ଏଠି ବସିକି ଭାବିଦେବା ଏଇ ଜାଗାର ନା, ତ ଆମ ମନ ସାଙ୍ଗେ ସାଙ୍ଗେ ସେ ଜାଗା ପଳାଇବ। ସେଇ କଥା କହୁଛି, କ୍ଷଣ ମାତ୍ରକେ ମନ କରେ ଦର୍ଶନ, ଏ ପରିସୀମ ବିଶ୍ୱଭୁବନ। ଜିଣଇ ସହଜରେ ମନୁଷ୍ୟମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। କହିଲା ଜିଣଇ ସହଜରେ ମନୁଷ୍ୟମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ବିଚାରଇ ମୁଁ ଅଛି ନିଜ ସଦନେ। କହିଲା ଯେତେବେଳେ ସ୍ୱଦେଶ କଥା ବା ନିଜ ଲୋକଙ୍କ କଥା ମୋର ମନେ ପଡ଼ୁଛି, ବିଚାରଇ ମୁଁ ଅଛି ନିଜ ସଦନେ, ମୁଁ ମୋର ନିଜ ସଦନରେ ବସି ଭାବୁଛି ତାଙ୍କ କଥା। ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ, ତାଙ୍କ ସଙ୍ଗତେ ଯେନେ ମୁଁ କାଳ ହରେ। ମାନେ ମୋର ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ, ତାଙ୍କ ସଙ୍ଗତେ ଯେନେ ମୁଁ କାଳ ହରେ। କିନ୍ତୁ ପୂର୍ବ କଥା କଲେ ସ୍ମରଣ, ନୈରାଶ୍ୟ ସାଗରରେ ବୁଡ଼େଇ ମନ। କହିଲା ଯେତେବେଳେ ମୁଁ ପୂର୍ବ କଥା ଭାବୁଛି ବା ପୂର୍ବ କଥା ସ୍ମରଣ କରୁଛି, ସେତେବେଳେ ମୋର ନୈରାଶ୍ୟ ସାଗରରେ ମନ ବୁଡ଼ି ଯାଉଛି ଦୁଃଖରେ। କେବଳ ପୂର୍ବ କଥା ଭାବିଲେ ଦୁଃଖ ଛଡ଼ା ମୋତେ ଆଉ କିଛି ମିଳୁନି, ନୈରାଶ୍ୟ ଭାବ କଥା ମୋତେ ଆଉ, ନୈରାଶ୍ୟ ଭାବ ଛଡ଼ା ମୋତେ ଆଉ କିଛି ମିଳୁନି। ଯେତେବେଳେ ମୁଁ ପୂର୍ବ କଥା ଭାବୁଛି, ଦୁଃଖ ଛଡ଼ା ମୋତେ ଆଉ କିଛି ମିଳୁନି। ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ ନାହିଁ। କହିଛି ଏଇ ବୃଥା ଭାବନା ମୁଁ ଆଉ କରିବିନି, କାରଣ ଭାବନାରେ ଆନନ୍ଦ ମିଳଇ ନାହିଁ। ସେ ବୃଥା ଭାବନାରେ କେବଳ ଦୁଃଖ ଛଡ଼ା ଆନନ୍ଦ ମିଳୁନାହିଁ। ନୀଡ଼ କୋଳରେ ସୁପ୍ତ ପକ୍ଷୀ ନିକର, ଆଶ୍ରିଲେଣି ପଶୁଏ ନିଜ ଗହ୍ୱର। କହିଲା ନୀଡ଼ କୋଳରେ ସୁପ୍ତ ପକ୍ଷୀ ନିକର, ଆସିଲେଣି ପଶୁଏ ନିଜ ଗହ୍ୱର। ଉପସ୍ଥିତ ରଜନୀ କାଳ ଗମ୍ଭୀର, ନିହିବି କୁଟୀରରେ ଏବେ ଶରୀର। କହିଲା ରଜନୀ କାଳ ଉପସ୍ଥିତ ହେଲାଣି, ରାତ୍ରି ଆସିଲାଣି ଏବଂ ମୁଁ ଏବେ ମୋ କୁଟୀରରେ ମୋ ଶରୀରକୁ ନିହିବି ବା ବିଶ୍ରାମ ନେବି।
ଅଛନ୍ତି ସର୍ବସ୍ଥଳେ ସର୍ବସ୍ଥଳେ ଜଗଦୀଶ୍ୱର, ଦୟାମୟ ଫେଡ଼ିବେ ଦୁଃଖ ମୋହର। କହିଲା, ଜଗଦୀଶ୍ୱର ମାନେ ଭଗବାନ ଈଶ୍ୱର, ସେ ସବୁଆଡ଼େ ଅଛନ୍ତି, ସବୁ ସ୍ଥଳରେ ଅଛନ୍ତି ଏବଂ ଦୟାମୟ, ସେ ହେଉଛନ୍ତି ଦୟାମୟ, ଫେଡ଼ିବେ ଦୁଃଖ ମୋର, ମୋର ଦୁଃଖକୁ ସେ ଲାଘବ କରିବେ, କମେଇ ଦେବେ, ତାର ବିଶ୍ୱାସ ଅଛି। ଈଶ୍ୱର ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। କହିଛି ଈଶ୍ୱର ଦୟା କେତେ ସୁନ୍ଦର, ଲଘୁ କରଇ ଦୁଃଖୀ ହୃଦୟ, ଦୁଃଖୀର ହୃଦୟ ଭାରକୁ ଈଶ୍ୱର ଦୟା କେବଳ ଲାଘବ କରିଦିଏ। ଜନମାଏ ସନ୍ତୋଷ ମନ ମନୁଷ୍ୟ ମନି ମନେ, ଜନମାଏ ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦୟ ରାଜ୍ୟ ଶାନ୍ତି ରଖେ। କହିଲା, ଈଶ୍ୱର ଦୟା ହିଁ ମନୁଷ୍ୟ ମନରେ ଶାନ୍ତି ଜନ୍ମ କରେ ଏବଂ ହୃଦୟ ରାଜ୍ୟରେ ଶାନ୍ତି ସ୍ଥାପନ କରେ। ତ ଚାପ୍ଟରଟି ଆମର ଏଣ୍ଡ ହେଇଗଲା, ସରିଗଲା। ତ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆସିବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ କ୍ଲାସ୍ଟି ପହଞ୍ଚି ପାରିବ। ଧନ୍ୟବାଦ।